ଦେଶର ତୃଣମୂଳ ସ୍ତରରେ କ୍ରୀଡ଼ା ସଂସ୍କୃତିକୁ ଉଜ୍ଜୀବିତ କରିବା ତଥା ଦେଶରେ ସବୁ ପ୍ରକାର କ୍ରୀଡ଼ାର ଏକ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିବା ପାଇଁ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭାରତ ସରକାର ଏହି ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଓଡ଼ିଶା ସରକାରଙ୍କ ସହଯୋଗରେ ଏହା ଚାଲିଛି। ଏହି କାର୍ଯ୍ୟକ୍ରମ ଆସନ୍ତା 18ରୁ 21 ନଭେମ୍ବରରେ ଜାମ୍ମୁ କାଶ୍ମୀରଠାରେ ଅନୁଷ୍ଠିତ ହେବାକୁ ଥିବା ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମରେ ଭାଗ ନେବାକୁ ଓଡ଼ିଶା ଟିମ୍ରୁ ଗଞ୍ଜାମ ଜିଲ୍ଲାରୁ 10 ପ୍ରତିଯୋଗୀ ସ୍ଥାନ ପାଇଛନ୍ତି। ଗଞ୍ଜାମ ଘୁମସୁରା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ଉଦ୍ୟମରେ କୋଦାଳ ଅଞ୍ଚଳରେ 10 ଛାତ୍ରଛାତ୍ରୀ ଆସନ୍ତା 15 ତାରିଖରେ ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ। ଏହି ପ୍ରତିଯୋଗୀମାନଙ୍କୁ ଗାଇଡ୍ କରିବା ସହ କୋଚିଂ ଦାୟିତ୍ୱରେ ଥିବା ହେମନ୍ତ କୁମାର ମହାରଣା ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ମୁଁ ପ୍ରଥମ କରି ବହୁତ ବହୁତ ଖୁସି ଏବଂ ମୁଁ ଯାଉଛି ଜାମ୍ମୁ କାଶ୍ମୀର, ନିଜର ପ୍ରତିଭାକୁ ଦେଖାଇ ପାରିବି। ମୁଁ ପିଲାଟି ଦିନରୁ ବହୁତ ଖେଳିବା ପାଇଁ ବହୁତ ଆକୃଷ୍ଟ ଥାଏ। ଘରେ ବି ସପୋର୍ଟ କରନ୍ତି, କିନ୍ତୁ ପଇସା ପତ୍ର ଅଭାବରୁ ମୁଁ ବେଶୀ ଆଗକୁ ଯାଇନି। କିନ୍ତୁ ଖେଲୋ ଇଣ୍ଡିଆ କରିଛନ୍ତି, ମୋଦି ସରକାର କରିଛନ୍ତି ଆମର, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଯାହାକି ଆମେ ପ୍ରଥମ ଥର ପାଇଁ ବାହାର ଜାଗାକୁ ଯାଉଛୁ ଖେଳିବାକୁ। ଖେଳରେ ଯେତେ ଇଣ୍ଟରେଷ୍ଟ ନାହିଁ, ମାନେ ବାହାରେ ଯେଉଁ ପିଲାମାନେ ଆସିବେ ଖେଳିବା ପାଇଁ, ଆମେ ତାଙ୍କ ସହ କିଭଳି ଖେଳିବୁ, ତାଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବୁ। ଏବଂ ଆଜିକା ଦୁନିଆରେ ତ ଝିଅମାନଙ୍କୁ ଏତେ ବାହାରକୁ ଛାଡ଼ୁନାହାନ୍ତି, କିନ୍ତୁ ଆମକୁ ସେତିକି ସ୍କୋପ୍ ମିଳିଛି, ତ ଆମେ ଟ୍ରାଏ କରୁଛୁ ଆଗକୁ ବଢ଼ିବା ପାଇଁ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏହାଦ୍ୱାରା ଗାଁ ଗହଳିରୁ ସହର ମଧ୍ୟରେ ଯେଉଁ ଯୁବ ପ୍ରତିଭାମାନେ ଲୁକିତ ଆକାରରେ ଥିଲେ, ସେମାନେ ବାହାରକୁ ବାହାରି ପାରିବେ ଏବଂ ସମସ୍ତ ଦେଶରେ ସେମାନଙ୍କୁ ଚିହ୍ନି ପାରିବେ। ତାହାଦ୍ୱାରା ସେମାନେ ବିଶ୍ୱରେ ମଧ୍ୟ ଯାଇ ଖେଳିପାରିବେ। ଆଜି ସେପରି ଆମର ଓଡ଼ିଶାରେ ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଭୁବନେଶ୍ୱରରେ। ସେଥିରୁ ଓଡ଼ିଶା ପାଇଁ ଗୋଟେ ଟିମ୍ ସିଲେକ୍ସନ୍ ହେଇଛି। ଏହା ଗୋଟେ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଉଛି ଜାମ୍ମୁ କାଶ୍ମୀରର ଜାମ୍ମୁ ତାଇରେ। ସେଠାରେ 18ରୁ 21 ତାରିଖ ଯାଏଁ ଖେଳ ହେବାକୁ ଯାଉଛି। ଆମ ପାଇଁ ଗର୍ବର କଥା ଯେ ଗଞ୍ଜାମରେ ଓଡ଼ିଶାର ଯେଉଁ ଟିମ୍ ହେଇଛି, ତାହିଁରେ ଗଞ୍ଜାମରେ 6 ଜଣ ବଏଜ୍ ଏବଂ 4 ଜଣ ଗର୍ଲସ ସ୍ଥାନ ପାଇଛନ୍ତି। ସେଥିପାଇଁ ଏଇଟା ଆମ ଗଞ୍ଜାମ ପାଇଁ ବହୁତ ଗର୍ବର କଥା।
ଖେଲୋ ଇଣ୍ଡିଆ ଅଣ୍ଡରରେ ଗେମ୍ ଯାଉଛି Super Seven Cricket Federation of ଇଣ୍ଡିଆର ଏଇ କ୍ରିକେଟ ଖେଳ 7 ଓଭର ବିଶିଷ୍ଟ ମ୍ୟାଚ୍ କ୍ରୀଡ଼ା ଇଏ। ଯେହେତୁ ଅଲ୍ ଓଭର ଇଣ୍ଡିଆର ବଏଜ୍ ଆଣ୍ଡ ଗାର୍ଲସ ମାନେ ଅଣ୍ଡର 23ର ଭାଗ ନେଉଛନ୍ତି। ଆମେ ଚିନ୍ତା କରୁଛୁ ଯେ ଆମେ କେମିତି ଗଞ୍ଜାମର ଓଡ଼ିଶା ତରଫରୁ ଭଲ ଟିକେ ଖେଳିପାରିବା ଆଉ ଓଡ଼ିଶା ସେଠି ଚାମ୍ପିଅନସିପ୍ ହେଉ। ଆଉ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମରେ ସୁପର ସେଭେନ୍ କ୍ରିକେଟ ଫେଡେରେସନ୍ ସାମିଲ ହୋଇଥିବାରୁ ମୁଁ ଗର୍ବିତ ଅନୁଭବ କରୁଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଖେଲୋ ଇଣ୍ଡିଆ ତରଫରୁ ସବୁ ଗେମ୍ ଗୁଡ଼ିକୁ ଆଗକୁ ନେବା ପାଇଁ ଆକର୍ଷିତ କରିଛନ୍ତି।
ଖଲ୍ଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମୟାବ ଟିଭି।